ମାହାଙ୍ଗାରେ ବିଧାୟକଙ୍କ ସମର୍ଥକ ସାଜିଛନ୍ତି ଗୁଣ୍ଡା, ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ବିଜେଡି ଆଣିଲା ସାଂଘାତିକ ଅଭିଯୋଗ। ଛୋଟେ ସରକାର ବା ଧର୍ମେନ୍ଦ୍ରଙ୍କ ଗେହ୍ଲା ଭାଇ ବିଜେପି ପାଇଁ ବିବାଦର କାରଣ ହେବେ କି? ବିବାଦ ପାଇଁ ଶାରଦାଙ୍କୁ ଦୂରେଇ ଦେବ କି ବିଜେପି? ମୋହନ ସରକାର ଦେବେନି କି ଆଉ ସମର୍ଥନ? ବିଧାୟକ ପାଇଁ ଅଶାନ୍ତ ହେଉଛି ମାହାଙ୍ଗା, ଭୟଭୀତ ଅବସ୍ଥାରେ ସାଧାରଣ ଜନତା। ମାହାଙ୍ଗା ବିଧାୟକଙ୍କୁ ଭାରି ପଡ଼ିବ ଗୁଣ୍ଡାଗିରି, ହାତ ଛାଡ଼ିପାରେ ବିଜେପି। ସମର୍ଥକଙ୍କୁ ଲଗାମ ଲଗାନ୍ତୁ ଶାରଦା, ନହେଲେ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ମାତ୍ର 8 ମାସ ଭିତରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଗଣ୍ଡାଏରୁ ଅଧିକ ବିବାଦରେ ଛନ୍ଦି ହୋଇଗଲେଣି। କେତେବେଳେ ନିଜ ଦଳୀୟ କର୍ମୀଙ୍କୁ ମାଡ଼ ମାରୁଛନ୍ତି ତ ପୁଣି କେତେବେଳେ ଶିକ୍ଷକଙ୍କୁ ମାଙ୍କଡ଼ କହୁଛନ୍ତି ତ ଆଉ କେତେବେଳେ ଡିଜେ ବାଲା ଡ୍ୟାନ୍ସରେ ନୃତ୍ୟ କରୁଛନ୍ତି। ଅତ୍ୟଧିକ ଉତ୍ସାହିତ ହୋଇ ବଡ଼ ବଡ଼ ଭୁଲ କରୁଛନ୍ତି ବିଧାୟକ ବୋଲି ଲୋକେ କହୁଛନ୍ତି। ପୂର୍ବତନ ବିଧାୟକ ସରକାର ବେଳେ ଦୁର୍ନୀତିର ଗନ୍ତାଘର ସାଜିଥିଲା ମାହାଙ୍ଗା ଏବଂ ଦୁର୍ନୀତିରେ ବୁଡ଼ି ରହିଥିଲେ। ମାହାଙ୍ଗାରେ ଗୁଣ୍ଡାରାଜ ଚାଲିଥିଲା 24 ବର୍ଷ ହେବ, ଏହା କାହାକୁ ବି ଅଛପା ନାହିଁ। କିନ୍ତୁ ଏହାକୁ ମୁଦ୍ଦା କରି ଜନତାଙ୍କ ଭଲ ପାଇବା ଜିତିଥିବା ଶାରଦା ବାବୁ ଏବେ ସେହି ରାସ୍ତାର ବାଟୋଇ ହୋଇଛନ୍ତି ବୋଲି ଲୋକେ କହୁଛନ୍ତି। ମାହାଙ୍ଗାର ବର୍ତ୍ତମାନ ବିଧାୟକଙ୍କଠୁ ବଳି ଯାଉଛନ୍ତି ତାଙ୍କ ସମର୍ଥକ। ସୀମା ଟପିଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକ। ଧାରଣାରେ ବସିଥିବା 34ଟି ପଞ୍ଚାୟତର ଜନପ୍ରତିନିଧିଙ୍କୁ ବିଧାୟକଙ୍କ ସମର୍ଥକ ଆକ୍ରମଣ କରିଥିବା ଭଳି ହୋଇଛି ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ପରେ ବଢ଼ିଛି ବିବାଦ। ଗୁରୁବାର ମାହାଙ୍ଗା ବ୍ଲକ ପ୍ରଶାସନର ଅବହେଳା ପ୍ରତିବାଦରେ ବ୍ଲକ ଅଫିସରେ ଧାରଣାରେ ବସିଥିଲେ ମାହାଙ୍ଗା ବ୍ଲକର ବିଭିନ୍ନ ସରପଞ୍ଚ ଓ ସମିତି ସଭ୍ୟ। ଖୋଦ୍ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ମଧ୍ୟ ଅହୋରାତ୍ର ଧାରଣାରେ ବସିଥିଲେ। ଏହି ସମୟରେ ବ୍ଲକ ହତା ଭିତରେ ପଶି ଶାରଦାଙ୍କ ସମର୍ଥକ ସେମାନଙ୍କ ସହ ଯୁକ୍ତିତର୍କ କରିବା ସହ ଜନପ୍ରତିନିଧିମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମାହାଙ୍ଗାରେ ଦୁଇ ଦଳ ତେଢ଼ିଆ ତେଢ଼ି ଅବସ୍ଥାରେ ରହିଥିବା ବେଳେ ରାଜନୈତିକ ହିଂସା ଆଶଙ୍କା ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ଏବେ ଅଶାନ୍ତ ହୋଇପଡ଼ିଛି ମାହାଙ୍ଗା। ଘରେ ଘରେ ପୁରୁଷ ପୁଅଙ୍କୁ କରାଯାଉଛି ଆକଟ। ସେପଟେ ଶାରଦାଙ୍କ ପାଇଁ ବିବାଦରେ ମୋହନ ସରକାର। ବାରମ୍ବାର ଶାରଦା ଚଳାଇଥିବା ଗୁଣ୍ଡାରାଜ ଏବେ ମୋହନ ସରକାରଙ୍କ ଭାବମୂର୍ତ୍ତି ଉପରେ ପ୍ରଭାବ ପକାଇଥିବା ବେଳେ ବିରୋଧୀ ମୋହନ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉଛନ୍ତି। ଜନ ଅସନ୍ତୋଷ ମଧ୍ୟ ଶାରଦାଙ୍କ ବିରୋଧରେ ବଢୁଛି। ତେଣୁ ବିଜେପି ଏବେ ଶାରଦାଙ୍କ ସମର୍ଥନ ନେବନି କି ଦେବନି ବୋଲି ଚର୍ଚ୍ଚା ହେଉଛି। ଯଦି ସରକାରୀ ଦଳର ସମର୍ଥନ ନ ମିଳେ, ତେବେ ଶାରଦା ସାଂଘାତିକ ଭାବେ ଫସିବ ବୋଲି କୁହାଯାଉଛି। ତେବେ ସର୍ବଦା ଆଇନ କାନୁନ ଶୃଙ୍ଖଳା ବିଷୟରେ ବଡ଼ ବଡ଼ କଥା କହୁଥିବା ମାହାଙ୍ଗା ବିଧାୟକ ଗୁରୁବାର ଘଟିଥିବା ଘଟଣା ନେଇ କାହିଁକି ନୀରବ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଅନ୍ୟବେଳେ ମୁଦ୍ଦା ଉଠାଉଥିବା ଏବେ ନିଜ କଥାକୁ ନେଇ କାହିଁକି ବୁଦ୍ଧି ଦିଶୁନି? କେତେ ଦିନ ଏମିତି ନିଜ ଦୋଷ ଲୁଚାଇବେ ବିଧାୟକ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ଲକ ଦୁର୍ନୀତିରୁ ଡବଲ ମର୍ଡର ସବୁର ତଦନ୍ତ ହେଉ ବୋଲି ଦାବି କରୁଥିବା ବିଧାୟକ ନିଜ ସମର୍ଥକଙ୍କ ଗୁଣ୍ଡାଗିରି ନେଇ ମୁହଁ ଖୋଲୁଛନ୍ତି କି ନାହିଁ, ସେମାନଙ୍କ ପ୍ରତି କିଛି ଆକ୍ସନ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ହେଇଛି ଦୃଶ୍ୟ ଦେଖିବାକୁ ମିଳୁଛି, ଚେୟାର ଫୋପଡ଼ା ଫୋପଡ଼ି ହେଇଛି। କିଏ ଲାଗୁଛି ଆପଣ? ସେ ଦୋଷ ଦଉଛନ୍ତି ବିଜେଡି ବାଲା କରିଛନ୍ତି।
ଆରେ ଭାଇ ଶୁଣନ୍ତୁ, ଆମେ PRI member ମାନେ ବସିଛୁ ଏଠି ଶାନ୍ତି ଶୃଙ୍ଖଳା ଭାବରେ, ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମର ହକ୍, ପଞ୍ଚାୟତ ସମିତିର ହକ୍ ଆମେ ପାଇବାକୁ ଆମେ ବସିଛୁ। କେତେ ଜଣ ଯୁବକ ଆସି, 100 200 ଯୁବକ ଆସି ତା ଭିତରେ ପଶି ମହିଳାମାନଙ୍କୁ ଫୋପାଡ଼ିଲେ, ଚେୟାର ଫେୟାର ଫୋପାଡ଼ି, ପାଣି ବୋତଲ। ଏଇଟା ସତ୍ୟ କି ନାହିଁ ଆପଣ ଭିଜୁଆଲଠୁ ନେଇଯିବେ, ମୁଁ କହିଲେ ହବନି।
କିଏ କରିଛି? କିଏ କରିଛି?
କିଏ କରିଛି ଆପଣ ଭିଜୁଆଲ ଦେଖୁନାହାନ୍ତି?
ଭିଜୁଆଲରେ ଯୋଉମାନେ ଆସିଥିଲେ, କଣ ଲାଗୁଛି ଆପଣଙ୍କୁ?
ଏଇଟା ଉତ୍ତରପ୍ରଦେଶରୁ ଲୋକ ଆସିନାହାନ୍ତି କି ବେଙ୍ଗଲରୁ ଲୋକ ଆସିନାହାନ୍ତି।
ସନ୍ଦେହ କଣ ଲାଗୁଛି?
ଏଇଟା ଏଇ ଲୋକାଲ ଲୋକ ହିଁ କରିଛନ୍ତି।
ବିଧାୟକ ପଠେଇଥିଲେ ଆପଣଙ୍କୁ ଲାଗୁଛି? ବିଧାୟକ ପଠେଇଥିଲେ?
ସେ ବିଧାୟକ ପଠେଇଥିଲେ ନା ଆପଣ ବୁଝୁନାହାନ୍ତି କିଏ ପଠେଇଥିଲେ?
ଦୃଶ୍ୟ ଯେହେତୁ ଆପଣଙ୍କ ଉପରେ ଆଟାକ୍ ହେଲା, ଆପଣ ଗତକାଲି ଠାରୁ ବସିଛନ୍ତି, ଆପଣଙ୍କ ଉପରେ ଆଟାକ୍ କରାଗଲା, ତ ଆପଣଙ୍କୁ ଲାଗୁଛି କଣ, ସନ୍ଦେହ କଣ ଲାଗୁଛି?
ସନ୍ଦେହ ବି ହେଇଥାଇପାରେ।
ମେ ବି ହେଇଥାଇ।
PRI members ମାନେ ଶାନ୍ତି ଶୃଙ୍ଖଳାର ସହିତ ବସିଛନ୍ତି। ଏଠି ଆସି କିଛି ଲୋକ ଏଇ ସେ ନାଲି ଚେୟାର ପକେଇକିନା ବସିଥିଲେ। ବସିଲା ପରେ ମୁଁ ଯାଇଥିଲି ବାହାରକୁ, ଆସି ଦେଖିଲା ବେଳକୁ ଚେୟାର ଫୋପଡ଼ା ଫୋପଡ଼ି ଚାଲିଛି ଏବଂ ପୋଲିସ ବାଲା ଆମର ଯିଏ SDPO ଯିଏ ଥିଲେ, ତାଙ୍କ ଉପରକୁ କିଏ ଗୋଟେ ଚେୟାର ଫୋପାଡ଼ିଲା, ତାଙ୍କ ନାକ ତଳୁ ପ୍ରାୟ କିଛି ଫାଟି ଯାଇଛି, ଆଘାତ ହେଇଛି। ଏବଂ ଆପଣ ଏସବୁ ବ୍ଲକରେ CCTV ମୟ, ଆପଣ ସେ CCTVରୁ ଦେଖିବେ କେଉଁ ଲୋକ ଫୋପାଡ଼ିଛି।
ସେ ଲୋକ କିଏ, ସେ ଲୋକ କାହିଁକି ଆସିଥିଲା, କେଉଁଥିପାଇଁ ଆସିଥିଲା ବ୍ଲକକୁ ଏବଂ ସିଏ ଏଠି ଏପରି ଚେୟାର ଫୋପାଡ଼ୁଥିଲା କାହିଁକି?
ମାନ୍ୟବର ବାଚସ୍ପତି ମହୋଦୟା,
ସଂକ୍ଷିପ୍ତରେ କହିବେ।
ନା, ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ତାର ସଂକ୍ଷିପ୍ତ ଆଜ୍ଞା ହେଇପାରିବ ନାହିଁ। ଯେତିକି ପ୍ରଶ୍ନ ସେତିକି ଉତ୍ତର। ପ୍ରଶ୍ନବାରୀ ମାନ୍ୟବର ବାଚସ୍ପତି ମହୋଦୟା, ବିଧାୟକ ନୟାଗଡ଼ଙ୍କ ପ୍ରଥମ ପ୍ରଶ୍ନ ଯେ ବଜେଟ୍ ଖର୍ଚ୍ଚ ହୋଇନାହିଁ। ମାହାଙ୍ଗା ବ୍ଲକରେ 2020-21 ଠାରୁ 2024-25 ପର୍ଯ୍ୟନ୍ତ 20 କୋଟି ଟଙ୍କା ବକେୟା ପଇସା ଅଛି, ଖର୍ଚ୍ଚ ହୋଇନାହିଁ। ତାର ଜବାବ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଦେବେ କି? ନମ୍ବର 2, ସେ ତଦନ୍ତ କରନ୍ତୁ, ରେକର୍ଡ ନିଅନ୍ତୁ, ସିଏ ବି ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। ନମ୍ବର 2, ଏଇଟା ହେଲା 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ପୂର୍ବତନ ମନ୍ତ୍ରୀ ବିଧାୟକ ଅରୁଣ ସାହୁ ବି ଥିଲେ। ଲେଖାଯାଇଛି ଭିଏଲ୍ଏଲ୍ ପ୍ରଥା ବନ୍ଦ, ଡିପାର୍ଟମେଣ୍ଟାଲି କାମ ହେବ। କୋଉ କଣ୍ଟ୍ରାକ୍ଟର ମାହାଙ୍ଗାରେ କାମ କରିଛି, ଟେଣ୍ଡର ନେଇଛି, ଏ ଭିଏଲ୍ଏଲ୍ ସିଷ୍ଟମରୁ କରିଛି, ତାର ଜବାବ ମାନ୍ୟବର ବିଧାୟକ ଏଠି ଦେବାକୁ ପଡ଼ିବ। ଯେଉଁ 4 ଜଣ ବିଧାୟକ ଯାଇଥିଲେ, ମୁଁ ତାଙ୍କଠୁ ଆଶା କରୁଛି ଯଦି ପ୍ରୋଭିଜନ ଅଛି, ପୂର୍ବତନ ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ବିଧାୟକକୁ ଯଦି ଆସିପାରନ୍ତେ, ମୁଁ ବି ତାଙ୍କୁ କହନ୍ତି। ଏ ଯେଉଁ କଥାଟି ସିଏ କହିଲେ ବିଲ୍ ବାକି କଥା, କୌଣସି ଠିକାଦାରୀ ପ୍ରୋଭିଜନ 2018 ମସିହାର ଆଇନ ଅନୁସାରେ ନାହିଁ। ସେ ନିଜେ ଲେଖିଛନ୍ତି 10 ଲକ୍ଷ ପର୍ଯ୍ୟନ୍ତ ଡିପାର୍ଟମେଣ୍ଟାଲି ହେବ। ନମ୍ବର 2। ନମ୍ବର 3, ଯେଉଁ ବିଧାୟକମାନେ କାଲି ଯାଇଥିଲେ, ଇଏ ଆଇନ ଶୃଙ୍ଖଳା ପାଠ ପଢ଼ିବେ, କିଏ କିଏ ବିଧାୟକ ଯାଇଥିଲେ, କିଏ ପରି ହତ୍ୟାକାରୀ, କି ମାହାଙ୍ଗା ଡବଲ ମର୍ଡର, କିଏ ତାଙ୍କର ପିଏସ୍ ହତ୍ୟାକାରୀ, କିଏ ତାଙ୍କର ଏ ବିଧାୟକ ପରଦିନ ଧାରଣା ବସିଥିଲେ, ପରଦିନ ବି ସମିତି ସଭ୍ୟ ସରପଞ୍ଚ ମାନେ ଧାରଣା ବସିଥିଲେ। ମୁଁ ଆଜ୍ଞା ଗଣତନ୍ତ୍ରରେ ଜାଣିନି, ମୋର ବହୁତ ଅଭିଜ୍ଞତା ରାଜନୀତିରେ ଅଛି, ମୁଁ ପାଠ କମ୍ ପଢ଼େ ବେଶୀ ପଢ଼େ ଭିନ୍ନ କଥା, କିନ୍ତୁ ସରପଞ୍ଚ ସଭ୍ୟ ଜିଲ୍ଲା ପରିଷଦଙ୍କ କଣ୍ଟ୍ରାକ୍ଟର ସେ ବିଲ୍ ପାଇଁ ଧାରଣାରେ ବସିଥିଲେ। ମୁଁ ତ ଜାଣିନି କେବେ ସରପଞ୍ଚ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଧାରଣାରେ ବସନ୍ତି। ନମ୍ବର 3, ମାନ୍ୟବର ବିଧାୟକ 4 ଜଣଙ୍କୁ ମୁଁ ପଚାରୁଛି, ଇଏ ହେଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ମାହାଙ୍ଗା, ସେ ଲେଖିଛନ୍ତି chairman, the work order should not be issued against any new work and execution of the any project work in the field should not be allowed unless the committee resolve the issue. Chairman ଲେଖୁଛନ୍ତି କାମ କରାଯିବ ନାହିଁ।
ରିପୋର୍ଟ, ପ୍ରତିଛବି ଲାଇଭ୍।